ଡ୍ରାଇଭର ଗିରଫ କରୁଛନ୍ତି, ଆମେ ବହୁତ ଖୁସି। ଆମେ ଆସିଛୁ ଗୋଟେ ଜିନିଷ କହିବା ପାଇଁ, ଯେମିତି ଡ୍ରାଇଭର ଗିରଫ ହେଇଛି, ୟା ପାଇଁ ପୁରା ଦୋଷ ହେଉଛି ମନ୍ତ୍ରୀର। ଆପଣ ଦେଖିବେ, ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ସେ ମନ୍ତ୍ରୀ ଥିଲେ, ଗୋଟେ ରେଳ ଚାଳକ ଦୁର୍ଘଟଣା କଲା, ସେଥିପାଇଁ ସେ ନିଜେ ଇସ୍ତଫା ଦେଇଦେଲେ, ନିଜ ଦେଇଦେଲେ। ଆମେ ନିବେଦନ କରିବୁ, ଏ ଦୁର୍ଘଟଣା ଆଜି ଭୁବନେଶ୍ୱର ଗୋଟିଏ ନାହିଁ, ଅନେକ ଘଟଣା ହେଇଛି। ସତ୍ସଙ୍ଗରେ 7 ଦିନ ତ 9 ନମ୍ବର ଝିଅ ଚଢ଼େଇ ମାରିଦେଲେ ବସ୍ ବାଲା। ଟମାଟୋ ପଟିଆରେ ଗୋଟେ ଷଷ୍ଠ ଶ୍ରେଣୀ ଝିଅ ତାକୁ ମାରିଦେଲେ, ତାପରେ ଅନ୍ଧାରରେ ମାରିଦେଲେ। ଏ ଘଟଣା ଦିନ ପରେ ଦିନ ଅନେକ ଘଟୁଛି। ଆଜି ମଧ୍ୟ ଦେଖିବେ, ଆଜି ବି ସେଠି ଓମଫେଡ଼ ଛକରେ ବସ୍ ଭିତରେ ଲାଗିଯାଇଛି। କାଲି ଗୋଟେ ଘଟଣା ସରିନି, ପୁଣି ଆଉ ଗୋଟେ ଘଟଣା ହେଇଯାଇଛି। ଆମେ ବର୍ତ୍ତମାନ ଗୋଟେ ଡିମାଣ୍ଡ କରୁଛୁ, ଯେମିତି ସେ ଡ୍ରାଇଭର ଉପରେ ଯେଉଁ କେସ୍ ଲାଗିଛି, ଯେଉଁ ଏଟା ଲାଗିଛି, ଇଣ୍ଡିଆନ୍ ପିନାଲ କୋଡ଼ ହଉ, ବିଏନ୍ଏସ୍, ଯେଉଁ ତାର ଧାରା ଲାଗିଛି, ଆଧାର ଇଏ ଲାଗିଛି, ସେଇ କେସ୍ଟା ମଧ୍ୟ ପରିବହନ ମନ୍ତ୍ରୀ ଉପରେ ଲାଗୁ। କାରଣ ଆଇନ କାନୁନ ସେମିତି ନିୟମ କରୁଛନ୍ତି, ସିଟ୍ ବେଲ୍ଟ ନଥିଲେ, ହେଲମେଟ୍ ନଥିଲେ, ପଲ୍ୟୁସନ୍ ବିଭିନ୍ନ ପ୍ରକାର ଫାଇନ୍ ଆଇନ ଲାଇନ୍ କରୁଛନ୍ତି, ସେମିତି ମଧ୍ୟ ତାଙ୍କ ଉପରେ ସେ ଜିନିଷ ସେ ଭୁଲି ଯାଇଛନ୍ତି। ଆମେ ସେଥିପାଇଁ ଗୋଟିଏ ନିବେଦନ, ତାଙ୍କ ଉପରେ ସେ ଜିନିଷ ଇଏ ହଉ। ଆମେ ଏଟା ଖାଲି ରିସିଭ୍ କରୁଛନ୍ତି ବୋଲି ଦେଇଦେଲେ, ଆମେ ଗୋଟେ କପିଟା ନେଇଯିବା।
ଠିକ୍ ଅଛି, ଦିଅନ୍ତୁ।
ତାଙ୍କ ଉପରେ ମଧ୍ୟ ସେ କେସ୍ ଲାଗିଯିବ, ଆମେ ଜାଣିବୁ, ଆମେ ବହୁତ କୃତଜ୍ଞ ହବୁ, ଆମେ ସେ ଜିନିଷ କରିଦେବୁ ନେଇକି।